ଭେଟରାନ ଅଭିନେତା ହେଉଛନ୍ତି ଦୀପକ ପାରାସର। ତେବେ 1980 ମସିହାରେ ରିଲିଜ୍ ହୋଇଥିବା ବି.ଆର୍. ଚୋପ୍ରାଙ୍କ ନିର୍ଦ୍ଦେଶିତ ଫିଲ୍ମ ଇନସାଫ କା ତରାଜୁରେ ଜିନତ ଅମାନ ଏବଂ ଦୀପକ ପରାଶର ଏକାଠି ନଜର ଆସିଥିଲେ, ଯାହାପରେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଏହି ପ୍ରେମ ଅଧିକ ଦିନ ତିଷ୍ଠି ପାରିନଥିଲା। ତେବେ କ'ଣ ପାଇଁ ସେ ଜିନ୍ନତଙ୍କୁ ବିବାହ କରିନଥିଲେ, ସେ ନେଇ ଏବେ ଖୁଲାସା କରିଛନ୍ତି ଦୀପକ। ଏକ ଇଣ୍ଟରଭ୍ୟୁରେ ଯୋଗ ଦେଇଥିବା ବେଳେ ଦୀପକ କହିଥିଲେ ଯେ ଜିନ୍ନତଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା, କିନ୍ତୁ ସେମାନେ କେବେ ବିବାହ କରିନାହାନ୍ତି, କାରଣ ସେ ଚାହୁଁନଥିଲେ ଯେ ତାଙ୍କ ପତ୍ନୀ ସମାନ ଇଣ୍ଡଷ୍ଟ୍ରିରେ କାମ କରନ୍ତୁ। ଦୀପକ ଆହୁରି କହିଥିଲେ, ଜିନ୍ନତ ସର୍ବଦା ମୋ ପ୍ରିୟ ଅଟନ୍ତି। ତେବେ ଜିନ୍ନତଙ୍କୁ ନେଇ ତାଙ୍କ ଭିତରେ ପ୍ରେମ ଥିବା ନେଇ ପଚରାଯିବାରୁ ଦୀପକ କହିଥିଲେ ଯେ ହଁ, ଜିନ୍ନତଙ୍କ ପ୍ରତି ମୋର ଭଲ ପାଇବା ରହିଥିଲା। ଫିଲ୍ମ ସୁଟିଂ ସମୟରେ ଆମେ ପରସ୍ପରର ନିକଟତର ହୋଇଥିଲୁ, କିନ୍ତୁ ଆମେ ଦୁହେଁ ବିବାହ କରିନଥିଲୁ। ଭିନ୍ନ ଚିନ୍ତାଧାରା ହେତୁ ସେମାନେ ବିବାହ କରିନଥିଲେ। ସେ ଆହୁରି କହିଥିଲେ, ତାଙ୍କ ମା ପାଇଁ ସେ ଜିନ୍ନତଙ୍କୁ ବିବାହ କରିନଥିଲେ, କାରଣ ତାଙ୍କ ମାଙ୍କ ଚିନ୍ତାଧାରା ଟିକେ ଭିନ୍ନ ରହିଥିଲା। ଜିନ୍ନତ ଜଣେ ବ୍ୟାପକ ଶିକ୍ଷିତ, ବହୁତ ଖୋଲା ମନୋଭାବୀ ଝିଅ ଥିଲେ, ଯାହାଫଳରେ ତାଙ୍କ ମା ତାଙ୍କୁ କେବେ ପସନ୍ଦ କରିନଥିଲେ। ଆଉ ତାଙ୍କ ପରିବାରରେ ମହିଳାମାନଙ୍କୁ ଛୋଟ ପୋଷାକ ପିନ୍ଧିବାକୁ ଦିଆଯାଉନଥିଲା, କିନ୍ତୁ ଜିନତ ଏହାର ବିପରୀତ ଥିଲେ, ଯାହାଫଳରେ ତାଙ୍କ ମା ତାଙ୍କୁ ପସନ୍ଦ କରିନଥିଲେ। ଆଉ ମାଙ୍କ ପାଇଁ ଜିନ୍ନତକୁ ବିବାହ କରିନଥିଲେ ଅଭିନେତା ଦୀପକ। ଏଭଳି କିଛି କହି ଜିନ୍ନତ ଓ ତାଙ୍କ ଭିତରେ ଥିବା ସମ୍ପର୍କର ଖୁଲାସା କରିଛନ୍ତି। ଜିନ୍ନତଙ୍କ ସହ ସେ ସମ୍ପର୍କର ଆସିବା ବେଳେ ଜିନ୍ନତ ପୂର୍ବରୁ ବିବାହିତ ଥିଲେ। ସେ ସଞ୍ଜୟ ଖାନଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କ ବୈବାହିକ ଜୀବନ ଅତି କଷ୍ଟଦାୟକ ଥିଲା, ଯାହାଫଳରେ ଦୀପକ ଓ ଜିନ୍ନତ ପରସ୍ପରର ନିକଟତର ହୋଇଥିଲେ। ହେଲେ ସେ ଜିନ୍ନତକୁ କେବେ ବି ବିବାହ କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।